ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ ମେ ମାସର ମକର ରାଶି ବ୍ୟକ୍ତିଙ୍କର କିପରି କଟିବ। ମକର ରାଶି ବ୍ୟକ୍ତିଙ୍କର ମେ ମାସ କେମିତି କଟିବ, ତାଙ୍କର ସ୍ଥିତି, ଗତି, ପରିସ୍ଥିତି, ପରିଣତି କ'ଣ ଅଛି, ଆମେ ସଂକ୍ଷେପରେ ଜାଣିବା। ଏବଂ ମକର ରାଶି ବ୍ୟକ୍ତିଙ୍କର ଜନ୍ମ ଅନୁସାରେ ରୋଗ, ତିଥି ଅନୁସାରେ, ନକ୍ଷତ୍ର ଅନୁସାରେ ରୋଗ ଏବଂ ତାଙ୍କର ରୂପ ରେଖ, ଭାବର ସ୍ୱରୂପ, ତାଙ୍କର ନକାରାତ୍ମକ ଗୁଣ, ସକାରାତ୍ମକ ଗୁଣ, ପ୍ରତ୍ୟେକ ବିଷୟରେ ମୁଁ ସଂକ୍ଷେପରେ କିଛି କିଛି କହିବି। ଏବଂ ଏ 2024 ମସିହାର ଆୟ ବ୍ୟୟ ମଧ୍ୟ କ'ଣ ସ୍ଥିତି ଅଛି ତାକୁ ମଧ୍ୟ କହିବି ଏବଂ ଏ ମାସ କିପରି ବିତିବ, କ'ଣ ସମୟ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ପ୍ରତ୍ୟେକଟି କଥାକୁ ଆପଣ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମିସ୍ କରନ୍ତୁ ନାହିଁ, କୌଣସି ଲାଇନକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଇଏ ଆପଣଙ୍କର ଜୀବନର କଥା। କେତେ ଜୀବନରେ ସମୟ ନଷ୍ଟ କରାଯାଉଛି, କିନ୍ତୁ ନିଜ ଲାଇଫ୍ ବିଷୟରେ କିଛି ଜାଣିବା ପାଇଁ କିଛି ସମୟ ଆପଣମାନେ ବିତାନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଜାଣିବାର ଆବଶ୍ୟକ ଅଛି। ଯଦି କିଛି ପ୍ରତିକାର ଚାହୁଁଥାନ୍ତି, ତାହେଲେ ମୋର କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଲେଖିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ତାର ଉତ୍ତର ଦେବି ଏବଂ ପ୍ରତିଦିନ ରାଶିଫଳ ଦେଖୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ତାର ଉତ୍ତର ମୁଁ ସର୍ବପ୍ରଥମେ କହିବି। ତେବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ମେ ମାସ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆମେ ମେ ମାସର କେମିତି କଟିବ, କ'ଣ ହେବ, ସବୁ ତ କାର୍ଡ଼ ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମକର ରାଶି ବ୍ୟକ୍ତିଙ୍କର ରାଶିର ଭାବର ସ୍ୱରୂପ କ'ଣ, ଆମେ ସେ ବିଷୟରେ ଅଳ୍ପକେ ଆଲୋଚନା କରିବା। ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝେଇ ବୁଝିକି ଯିବି ଏବଂ ପ୍ରତି ସପ୍ତାହ କଥା ବୁଝେଇ ବୁଝିକି ମଧ୍ୟ କହିବି। ମକର ରାଶି ଜାତ ବ୍ୟକ୍ତିମାନେ ପତଳା। ମକର ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ପତଳା ଏବଂ ହାଡ଼ୁଆ ଦେହ, କୋରଡ଼ ଚକ୍ଷୁ, ଦୀର୍ଘ ନାସା, ଛୋଟ ଗଳା, ଉଚ୍ଚ ଓଷ୍ଠ ଓଠ, ଲମ୍ବା ଓ ପତଳା ମୁଖ, କେତେକ ବହୁ କେଶଯୁକ୍ତ, କେତେକ ଅଳ୍ପ କେଶଯୁକ୍ତ, ଶ୍ୟାମଳ ବର୍ଣ୍ଣ ଏମାନେ ହୋଇଥାନ୍ତି। ଲଗ୍ନ ଅନୁସାରେ ଏମିତି ବି ଗୌରବର୍ଣ୍ଣ ବି ହେଇଥାନ୍ତି। ବା ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ଏ କଥା କହିବି, ଯେଉଁ ମକର ରାଶି ବ୍ୟକ୍ତି ମୋର ଭଉଣୀମାନେ ଯେଉଁ ଅଛନ୍ତି ବା ମା ମାନେ ଅଛନ୍ତି, ସେମାନଙ୍କ ଯଦି କଥା କହିବି, ମକର ରାଶି ଜାତ ମହିଳାମାନେ ସାଧାରଣତଃ ବେଶୀ ସୁନ୍ଦର ହେବା ପ୍ରାୟ ଜଣାଯାଇଥାଏ। ଏତଦ୍ ବ୍ୟତୀତ ଏହି ମହିଳା ସୌଭାଗ୍ୟଶାଳିନୀ, ପ୍ରତିବତା ମାନେ ବ୍ରତ ପୂଜନ ଓ ତୀର୍ଥଯାତ୍ରାରେ ଅନୁରକ୍ତା ଓ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବାର, ବହୁ ଖର୍ଚ୍ଚ କରିବାର ଧୁରନ୍ଧର ଏମାନେ ହେଇଥାନ୍ତି ତଥା ସନ୍ତାନ ସହିତ ପ୍ରେମ ସ୍ନେହ ସମ୍ପର୍କ ରଖିବାରେ ଦେଖାଯାଇଥାଏ। ତେଜସ୍ୱିନୀ, ମନମୋହିନୀ, ବୁଦ୍ଧିମତୀ, ଶିଳ୍ପ, ସଙ୍ଗୀତ, ନୃତ୍ୟ, ଗୀତ ଆଦିରେ ମଧ୍ୟ ନିପୁଣ ତଥା ନିଜର ସୁନ୍ଦରତା, ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିବା ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ଏମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ଅଧିକ ରୁଚି ରଖିବା ଦେଖାଯାଇଥାଏ। ଏହି ରାଶିଜାତ ମହିଳାମାନେ ଗୃହକର୍ମ ଅପେକ୍ଷା ସାମାଜିକ କର୍ମରେ ଆଗ୍ରହ, ପ୍ରଭୁତ୍ୱ ବିସ୍ତାର କରିବା, ଈର୍ଷାପରାୟଣ ହେବା, ଅନ୍ୟମାନଙ୍କର ମତାମତକୁ କାଟି ଆଗଭର ହୋଇଥାନ୍ତି ଏମାନେ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଯଦି ଆମେ ଏମାନଙ୍କର ରୋଗ କଥା କହିବା, ସାଧାରଣ ଭାବରେ ଜାନୁ ପୀଡ଼ା, ଆଣ୍ଠୁଗଣ୍ଠି ବାତ, ବଦ ହଜମି, ମାନେ ହୃଦରୋଗ, ଏକ୍ଜିମା, ସ୍ନାୟବିକ ଦୁର୍ବଳ, ଜ୍ୱର ଆଦି ଏମାନଙ୍କୁ ଦେଖାଦେଇଥାଏ। କିନ୍ତୁ ଏମାନଙ୍କର ବାୟୁ ପେଟ ଆଉ ଚକ୍ଷୁ ରୋଗ ଆପଣଙ୍କ ଶରୀରରେ ଆପଣଙ୍କୁ ବେଶୀ କଷ୍ଟ ଦେଇଥାଏ। ଏହାଛଡ଼ା ଆପଣଙ୍କର କୌଣସି ବିପଦପୂର୍ଣ୍ଣ କଥାରେ ଆପଣ ଅନେକ ଚିନ୍ତିତ ରହିବା ଓ ଶାରୀରିକ ଯନ୍ତ୍ରଣା ମଧ୍ୟ ଅନୁଭବ କରିବା ମଝିରେ ଜଣାଯାଇଥାଏ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଯଦି ଆମେ କହିବା ପ୍ରତିବର୍ଷ ଜୁଲାଇ ମାସ ପ୍ରତି ମାସ 8, 9, 12, 22 ଓ 30 ତାରିଖ ଓ 12 ମଧ୍ୟରେ ମଙ୍ଗଳବାର ଏବଂ ମେଷ, ସିଂହ, ଧନୁରାଶି ଜାତ ବ୍ୟକ୍ତି ଏବଂ ଧଳା ନାଲି ରଙ୍ଗର ବସ୍ତ୍ର ଆଦି ପଦାର୍ଥ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏହା ଅତୀବ ଅଶୁଭ ଅଟେ। ଏଣୁ ଏସବୁ ପରିତ୍ୟାଗ କରିବା ଏକାନ୍ତ କର୍ତ୍ତବ୍ୟ ଅଛି। ଆପଣଙ୍କର ସ୍ୱଭାବରେ ବୈଶ୍ୟ ବୃତ୍ତିର ପ୍ରବଳ ମାନେ ସ୍ୱଭାବ ରହିବାର ଦେଖାଯାଇଥାଏ। ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ବୁଦ୍ଧିମାନ ତଥା ଧୁରନ୍ଧର ମଧ୍ୟ ହୋଇଥାନ୍ତି। ଆପଣଙ୍କର ରାଶି ଅଧିପତି ଶନି ଏପରି ପରାକ୍ରମଶାଳୀ ଗ୍ରହ, ସେ ଆପଣଙ୍କୁ କେତେବେଳେ କେତେବେଳେ ରାଜା ତ କେତେବେଳେ ଫକୀର କରିପାରନ୍ତି। ଏଣୁ ଆପଣ ଶନି ମହାରାଜାଙ୍କୁ ସର୍ବଦା ସନ୍ତୁଷ୍ଟ କରିବା ପାଇଁ ତାଙ୍କର ଶାନ୍ତି ହୋମ, ମେଳା, ପୂଜା ଆଦି କରିପାରିଲେ ବହୁତ ଭଲ ହେବ। ଏତଦ୍ ବ୍ୟତୀତ ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣ କାଳିକା। ଏଣୁ ଦକ୍ଷିଣ କାଳିକାଙ୍କର ଆରାଧନା ଓ ତାଙ୍କର ଉପବାସ କରିପାରିଲେ ଶନି ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଶୁଭ ଫଳ ଆପଣଙ୍କୁ ପ୍ରଦାନ ମଧ୍ୟ କରିଥାନ୍ତି। ଏହାଛଡ଼ା ଶନିଙ୍କର ପ୍ରସନ୍ନତା ପାଇଁ ବଟବୃକ୍ଷକୁ ନିତ୍ୟନ୍ତ ତୈଳଦୀପ ପ୍ରଦାନ କରି ବୃକ୍ଷରେ ଜଳ ଦେବା, ନମସ୍କାର କରିବା ମଧ୍ୟ ଆବଶ୍ୟକ ଅଛି।
ବୟସର ମଧ୍ୟମ ସମୟରେ ଅଭୀଷ୍ଟ ସିଦ୍ଧି, ସନ୍ତାନ ସୁଖ, ଧନ ଯଶର ବୃଦ୍ଧି ନିଶ୍ଚିତ ହେବ। ଅର୍ଥ ଲାଭ, ନେତାଗିରି ଓ ନିଜ ଉଦ୍ଯୋଗରେ ନିଶ୍ଚୟ ଭାଗ୍ୟ ଉଦୟ ହେବ। କେମିତି ହେବ ନା, ଯଦି ଆପଣ ଏଇ ଶନି ମହାରାଜଙ୍କର ବା ଶନିଦେବଙ୍କର ବା ତାଙ୍କୁ ସନ୍ତୁଷ୍ଟ କରିପାରନ୍ତି, ତାଙ୍କର ସେବା ପୂଜା, ତାଙ୍କୁ ମନରେ ରଖିବା, ଓಂ ସଂ ଶନିଶ୍ଚରାୟ ନମ ଅଧିକାଂଶ ସମୟରେ ଜପ କରିବା, ଶନିବାର ଆମିଷ ଭୋଜନ ନିଷେଧ କରିବା ଇତ୍ୟାଦି କିଛି ଯଦି ଆପଣ ମାନି ମାନି ଚାଲିବେ, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏବେ ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆମେ ଯେଉଁ ସଂକ୍ଷେପରେ ଜାଣିଲେ ଯେ କି ମକର ରାଶି ବ୍ୟକ୍ତିଙ୍କର ଯେଉଁ ରାଶିର ଭାବର ସ୍ୱରୂପ ଏବଂ ମକର ରାଶି ବ୍ୟକ୍ତିଙ୍କର ସ୍ୱଳ୍ପ ମାଧ୍ୟମରେ ଯେଉଁ ରୋଗ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିଙ୍କର କିଛି ଭଲ ଗୁଣ, କିଛି ଖରାପ ଗୁଣ। ମକର ରାଶିର ଶାସକ ଗ୍ରହ କହିଲି ତ ଶନି। ତେଣୁ ଏମାନଙ୍କର, ମକର ରାଶି ବ୍ୟକ୍ତିଙ୍କର ମାନେ ସକାରାତ୍ମକ ଗୁଣ ବା ଭଲ ଗୁଣ କ'ଣ ଥାଏ ନା, ବ୍ୟବହାରିକ ଜ୍ଞାନ ଦକ୍ଷ, କର୍ମ ନିଶିଷ୍ଟା, ନିର୍ଭୀକ, ସାହାଯ୍ୟକାରୀ, ନୈତିକ ବଳ, ସ୍ଥିର, କଠିନ ପରିଶ୍ରମୀ। ଏମାନେ ଭାବୁକ, ବନ୍ଧୁପ୍ରିୟ, ସମସ୍ତ ସହିତ ମିଶିବା ଏମାନଙ୍କର ସ୍ୱଭାବ ମଧ୍ୟ ଥାଏ। କିନ୍ତୁ ଏମାନଙ୍କର ଖରାପ ଗୁଣ କ'ଣ? ଏଇ ଖରାପ ଗୁଣକୁ ଯଦି ଆପଣ ପରିହାର କରୁଛନ୍ତି, ପରିତ୍ୟାଗ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତ ହେବ। ଖରାପ ଗୁଣ କ'ଣ ହେଇପାରେ ନା, ଦାମ୍ଭିକ ପ୍ରତାପ, ଯୁକ୍ତି ତର୍କରେ ଆପଣ ପଟୁ, ଆମିଷ ପ୍ରିୟ, ଭୋଜନରେ ଶୌଖିନୀ ପ୍ରକୃତି, ବଡ଼ ଧନଲୋଭୀ, ପ୍ରାପ୍ତ ଧନକୁ ନିଜ ପାଇଁ, ନିଜ ସୁଖ ପାଇଁ ଖର୍ଚ୍ଚ କରିବା କିମ୍ବା ସନ୍ଦେହୀ, ସ୍ୱାର୍ଥପର, ଅନୁଚିତ ଜିଦି, ଯେଉଁ ଜିଦି ଉଚିତ ନୁହଁ ସେ ଜିଦି ଆପଣଙ୍କ ଭିତରେ ଆକ୍ରୋଶ ଭାବରେ ଉଦଯାପନ ହୁଏ ଏବଂ ଭୀରୁତା, ବିଶ୍ୱାସ ଅବିଶ୍ୱାସ ଭଳି ଦୈତ୍ୟ ପ୍ରକୃତି, ରାକ୍ଷସ ପ୍ରକୃତି ଆପଣଙ୍କ ଭିତରେ ଜାଗ୍ରତ ହୁଏ। ସ୍ୱାର୍ଥ ପ୍ରତିବନ୍ଧକ ହେବା, ନୈରାଶ୍ୟବାଦୀ, ଚତୁରତା, ଏଇସବୁ ଖରାପ ଗୁଣ ଯେଉଁଗୁଡ଼ିକ ଆପଣଙ୍କର ରାଶିରେ, ମକର ରାଶି ଯେଉଁ ରହିଲା, ଏଗୁଡ଼ିକୁ ଆପଣ ଯଦି ପରିହାର କରୁଛନ୍ତି ବା ପରିତ୍ୟାଗ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ ଭଲ ରହିବ। ଶନିଦେବ ମଧ୍ୟ ସନ୍ତୁଷ୍ଟ ହେବେ। କାରଣ ମଣିଷ ଅସନ୍ତୁଷ୍ଟ ବା ମଣିଷ ଭୁଲ ଟିକେ କଲେ ବା କୌଣସି ଅନ୍ୟାୟ ଅସତ ପଥରେ ଗତି କଲେ, ତାହାର ସେଇ ସୂତ୍ର ମାଧ୍ୟମରେ ଗ୍ରହମାନେ ପ୍ରବେଶ କରିଥାନ୍ତି ଏବଂ ତାର ପ୍ରତିଫଳିତ ଫଳ ଆମକୁ ବହୁ ଆକାରରେ ଭୋଗିବାକୁ ପଡ଼ିଥାଏ। ଯଦି ନ୍ୟାୟ ଧର୍ମ ଉଚିତ ମାର୍ଗରେ ଆମେ ରହିବା, ତାହେଲେ ଆମକୁ ତାଳରୁ ତିଳ ପ୍ରମାଣ ଭାବରେ ଗ୍ରହ ଖଣ୍ଡନ ହୋଇଥାଏ। ତେବେ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣମାନେ ଆମେ ଜାଣିବା ବର୍ତ୍ତମାନ ମକର ରାଶି ବ୍ୟକ୍ତି, ଉତ୍ତର ଆଷାଢ଼ ମକର ରାଶି, ଉତ୍ତର ଆଷାଢ଼ ଯେଉଁ ମକର ରାଶି, ଏଇ ଉତ୍ତର ଆଷାଢ଼ ଯେଉଁ ମକର ରାଶି ଆମର ରହିଲେ, ଏମାନେ ହେଲେ 21/10 ଉତ୍ତର ଆଷାଢ଼ ମକର ରାଶି। ତେଣୁ ଏଇ 21/10 ମକର ରାଶି ମାନେ ଯଦି ତାଙ୍କର ରିଷ୍ଟ କଥା କହିବା, ଜନ୍ମ କାଳରୁ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆମକୁ ପଠାଇଥାନ୍ତି, କିଛି ନା କିଛି ଆମ ପଛରେ କର୍ମ କରିବାକୁ ପଠାଇଥାନ୍ତି, ଧର୍ମ କରିବାକୁ ପଠାଇଥାନ୍ତି। ଆମର ଅଭିନୟ କ'ଣ, ଆମର କାର୍ଯ୍ୟକ୍ରମ କ'ଣ, ଆମର ସ୍ଥିତି କ'ଣ, ଗତି କ'ଣ, ସବୁ ଆମ ପାଇଁ ଖଞ୍ଜା ହେଇଛି, ଯାହାକି ଆମେ କ'ଣ କରିବା। ଯଦି ଉଚିତ ଧର୍ମ, ନ୍ୟାୟ ଧର୍ମ ପାଳନ କଲେ ଆମକୁ ଠିକ୍ ରାସ୍ତା ଦେଖା, ଯଦି ଅନ୍ୟାୟ ଅସତ ପଥରେ ଗତି କଲେ ତାର ପ୍ରତିଫଳିତ ଆମକୁ ଦଣ୍ଡ ଖଞ୍ଜା ହେଇକି ରହିଛି। ଯଦି ଆମେ ନ୍ୟାୟ କଲେ, ତାହେଲେ ଦଣ୍ଡ ନିଶ୍ଚିତ ମାତ୍ରାରେ ହାଲୁକା ହେବ ଏବଂ ବଡ଼ ଆକାର ହେବା ଜିନିଷ ଛୋଟିଆ ଆକାର ହେଇକି ମଧ୍ୟ ଚାଲିଯିବ। ତେବେ ଯାହା ବି ହଉ, ଅନେକ ଗୁଡ଼ିଏ କଥା ବୁଝିବା ସମ୍ଭବ ନୁହଁ। ତେବେ ମକର ରାଶି 3 ବର୍ଷରୁ ମନେ ରଖନ୍ତୁ, ଆପଣଙ୍କୁ 3 ବର୍ଷରୁ ଯଦି ଦେଖିବା, ମାନେ 14-15 ବର୍ଷ ପର୍ଯ୍ୟନ୍ତ କ'ଣ ଆପଣଙ୍କର ଘଟଣା ଦୁର୍ଘଟଣା ଘଟିଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ମକର ରାଶି ବ୍ୟକ୍ତି ଆପଣ ଅଗ୍ନି ହେତୁକ ଉପଦ୍ରବ୍ୟ କିମ୍ବା ଆଘାତର ସମ୍ମୁଖୀନ ହୋଇଥାନ୍ତି ପିଲାବେଳେ। ଅଗ୍ନିରେ ପୋଡ଼ିଯିବା, ଅଗ୍ନିରେ ଜଳିବା, ପ୍ରଜ୍ୱଳିତ ଅଙ୍ଗାରକୁ କିମ୍ବା ହସ୍ତରେ ଧରିବା, ଧାରଣ କରି ପକାଇବା, ଏମିତି ଫଳରେ ଆପଣଙ୍କର ହସ୍ତର ପାପୁଲି ଦଗ୍ଧ ହୋଇଯିବା କିମ୍ବା ଗରମ କୌଣସି ଜିନିଷରେ ବୁଡ଼େଇ ଦେବା, ଏମିତିକି ହାତ ପାପୁଲି ନଷ୍ଟ ହେବାର ମଧ୍ୟ ଥାଏ। ମାନେ ଏଇଗୁଡ଼ିକ 3 ବର୍ଷ ଠାରୁ ଆପଣଙ୍କୁ 10-12 ବର୍ଷ ଭିତରେ ଏ ବ୍ୟକ୍ତି ନିଜର ବସନ୍ତ ବିଚର୍ଚିକା ଅଥବା ପାଣ୍ଡୁ ମାନେ କାମଳ ରୋଗ ଏମିତି ଭୋଗ ମଧ୍ୟ କରିଥାନ୍ତି। ଯଦି ଆମେ 16 ବର୍ଷରୁ 22 ବର୍ଷ କଥା ଦେଖିବା, ତେବେ ସେଇ ମାନେ ସ୍କିନ୍ ଇନଫେକ୍ସନ୍ ଜନିତ ରୋଗ, କାମଳ ରୋଗ ଭୋଗ କରିବାକୁ ପଡ଼ିଥାଏ ଏବଂ ବାତ ରୋଗର ପ୍ରାଦୁର୍ଭାବ ଜନିତ କ୍ଲେଶକୁ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। କିମ୍ବା କୌଣସି ପୁରୁଷ ବ୍ୟକ୍ତି ମାନେ ପରସ୍ତ୍ରୀ ସମ୍ପର୍କୀୟ ଅପବାଦ, ମନେ ରଖନ୍ତୁ, କିମ୍ବା କୌଣସି ପୁରୁଷ ବ୍ୟକ୍ତି ମାନେ ପର ସ୍ତ୍ରୀର ସମ୍ପର୍କୀୟ ଅପବାଦ କିମ୍ବା ସ୍ତ୍ରୀ ବ୍ୟକ୍ତି ହୋଇଥିଲେ ପର ପୁରୁଷ ସମ୍ପର୍କୀୟ ଅପବାଦ ହେତୁକ ମାନସିକ ବେଦନାକୁ ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ। ଏମାନଙ୍କୁ 22 ବର୍ଷରୁ 32 ବର୍ଷ କଥା ଯଦି ଆମେ ଦେଖିବା, ଏଇ ଦିନମାନଙ୍କରେ ରାଜକୀୟ ଅପରାଧରେ ଜଡ଼ିତ ହେବା ହେତୁରୁ ରାଜା କିମ୍ବା ସରକାରଙ୍କ କ୍ରୋଧରେ ସମ୍ମୁଖୀନ ହୋଇ ଦଣ୍ଡ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ମାନେ କୋର୍ଟ କଚେରୀ କିମ୍ବା ଆଇନ ଅଦାଲତ କିମ୍ବା ପୋଲିସ ଥାନା, ଏମିତି ଘଟଣା ମଧ୍ୟ ଲାଇଫରେ ଘଟିଥାଏ। ଇଏ ଏସବୁ ମାନେ 32-36 ବର୍ଷ ଠାରୁ ଇଆଡ଼କୁ। ତେବେ ଇଏ ତ ଗଲା ଉତ୍ତର ଆଷାଢ଼ ନକ୍ଷତ୍ର 21/10 ମାନେ ମକର ରାଶି। 22/10 ଶ୍ରବଣା ନକ୍ଷତ୍ର କଥା ଯଦି ଆମେ କହିବା, ତେବେ ଶ୍ରବଣା ନକ୍ଷତ୍ର ହୋଇଥିବା ମୋର ମକର ରାଶି ବ୍ୟକ୍ତି ସମୁଦାୟ ଜନ୍ମର 2 ବର୍ଷ ଠାରୁ 12 ବର୍ଷ ପର୍ଯ୍ୟନ୍ତ କିମ୍ବା 15 ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥାଏ ନା ବାଲ୍ୟରିଷ୍ଟ ପ୍ରକାରେ ରୋଗଗ୍ରସ୍ତ ହୁଅନ୍ତି। ବାତ ରୋଗର ବୃଦ୍ଧି ଅଥବା ଉଦରରେ ବାୟୁ ଦୋଷର ବୃଦ୍ଧି ହେତୁକ କ୍ଲେଶକୁ ଏମାନେ ଭୋଗ କରିଥାନ୍ତି କିମ୍ବା ବାତ ମାରିବା ହେତୁରୁ ଅର୍ଥାତ୍ ଅପସ୍ମରା ରୋଗ, ଏକାଧିକ ବାର ମୂର୍ଚ୍ଛାଗ୍ରସ୍ତ ଏମାନେ ହୋଇଥାନ୍ତି କିମ୍ବା ଜ୍ୱର ରୋଗରେ ପୀଡ଼ିତ ହେବା, ଅର୍ଥାତ୍ ବସନ୍ତ କିମ୍ବା ମିଳିମିଳା ରୋଗ ହେବା, କୌଣସି ପ୍ରକାର ଚର୍ମ ରୋଗ ହେବା ଏମାନଙ୍କୁ ହୋଇଥାଏ। ସେହିପରି ଯଦି ଆମେ 22 ବର୍ଷରୁ 40-50 ବର୍ଷ କଥା କହିବା, ତାହେଲେ କ'ଣ ହୋଇଥାଏ ନା 22 ବର୍ଷରୁ ଯଦି ଆମେ 32 ବର୍ଷ କଥା ଧରିବା, ଆଗେ 22 ବର୍ଷରୁ ଯଦି ଆମେ ଦେଖିବା, ତେବେ ନାନା କାରଣରୁ ମାନସିକ ତଥା ଶାରୀରିକ ପୀଡ଼ାକୁ ଭୋଗ କରିବାକୁ ପଡ଼ିଥାଏ କିମ୍ବା ବିଷାକ୍ତ ଦ୍ରବ୍ୟକୁ ସେବନ କରିବା କିମ୍ବା କୌଣସି ଆତ୍ମୀୟ ସ୍ୱଜନ କର୍ତ୍ତୃଙ୍କ ଦ୍ୱାରା ବିଷର ପ୍ରୟୋଗ କିମ୍ବା ସର୍ପାଦି ବିଷାକ୍ତ ଆଘାତ କରିବା, ପ୍ରାଣୀ ଦଂଶିତ ହେବା ସୁନିଶ୍ଚିତ ଏମାନଙ୍କ ଜୀବନରେ ହୋଇଥାଏ। ତେଣୁ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣମାନେ କେୟାରଫୁଲ୍ ରହିବା ପାଇଁ, ଆପଣଙ୍କ ଲାଇଫ୍ର କିଛି ପରିବର୍ତ୍ତନ ଆଣିବା ପାଇଁ, ଗ୍ରହରିଷ୍ଟ ଖଣ୍ଡନ ପାଇଁ ପ୍ରତିଦିନ ଦୈନନ୍ଦିନ ରାଶିଫଳ ଦେଖନ୍ତୁ। ଏହି ରାଶିଫଳ ମାଧ୍ୟମରେ ମୁଁ ଅନେକ ଗୁଡ଼ିଏ ପ୍ରତିକାର ମଧ୍ୟ ତା ଦେହରେ ପ୍ରତ୍ୟେକ ରାଶିଙ୍କ ବିଷୟରେ ମୁଁ କହୁଛି। ଆପଣମାନେ ନିଶ୍ଚିତ ଭାବରେ ତାହା ଯଦି କରୁଛନ୍ତି, ଆପଣଙ୍କର ଯଦି ଘଟିଯାଇଛି ତ ଅନ୍ୟ କଥା, ଯଦି ନ ଘଟିଛି ଘଟିବାକୁ ଦିଅନ୍ତୁ ନାହିଁ। ପ୍ରତିକାର ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ଏବଂ ଆଜିର ରାଶିଫଳ ମାଧ୍ୟମରେ ବି ଯାହା ଶନିଦେବଙ୍କ ବିଷୟରେ ମୁଁ ପ୍ରତିକାର କହିଛି, ତାକୁ ବି ମଧ୍ୟ ଆପଣ କରନ୍ତୁ। ଶନି ସନ୍ତୁଷ୍ଟ ହେଲେ, ଶନି ନ୍ୟାୟଦାତା, ଦଣ୍ଡଦାତା ଯେହେତୁ, ଶନି ଭଗବାନ ଯଦି ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ବି ରିଷ୍ଟ ଅନେକ ପରିବର୍ତ୍ତନ ହେବ। ତେବେ ମାରଣାତ୍ମକ ଦୁଃସାଧ୍ୟ ରୋଗର ପୀଡ଼ିତ ହେବା ଏମିତି ହୋଇଥାଏ। ରାଜଦଣ୍ଡର ଭୋଗ ମଧ୍ୟ ଆପଣଙ୍କୁ ହୋଇଥାଏ। ତେବେ ଯାହା ବି ହେଉ, ମୋର ପ୍ରିୟ ମକର ରାଶି, ଏବେ ଆସନ୍ତୁ ଆମେ ଧନିଷ୍ଠା ମକରଙ୍କ ବିଷୟରେ ଜାଣିବା। ଏହି ଧନିଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ 3 ବର୍ଷରୁ ଆମେ ଯଦି ଦେଖିବା 10 ବର୍ଷ ପର୍ଯ୍ୟନ୍ତ, ତେବେ ବାଲ୍ୟରିଷ୍ଟ ଦୁଃଖଦାୟକ ମାନେ କୁଫଳକୁ ଭୋଗ କରିବା ସହିତ ଦାନ୍ତ ରୋଗର କିମ୍ବା ମୁଖ ରୋଗରେ ଏମାନେ ପୀଡ଼ିତ ହୋଇଥାନ୍ତି। 10 ବର୍ଷ ଭିତରର କଥା ମୁଁ କହୁଛି ଯେ ଅଗ୍ନିରେ ଦଗ୍ଧୀଭୂତ ହୋଇ ଭୟଙ୍କର ଭାବରେ କଷ୍ଟକୁ ମଧ୍ୟ ଏମାନେ ଭୋଗ କରିବାକୁ ପଡ଼ିଥାନ୍ତି କିମ୍ବା ତତଲା କିମ୍ବା କୌଣସି ନିଆଁ, କୌଣସି ଏମିତି ବି ହେଇପାରେ। ଯଦି ଆମେ ମାନେ 16 ବର୍ଷରୁ କିମ୍ବା 22 ବର୍ଷରୁ 32 ବର୍ଷ କଥା କହିବା, ତେବେ ଶୀତ, ପିତ୍ତ, କମ୍ପ ଜ୍ୱର ଅର୍ଥାତ୍ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଏମାନେ ହୋଇଥାନ୍ତି କିମ୍ବା ବସନ୍ତ ବିଚର୍ଚ୍ଚିକା କ୍ଲେଶକୁ ମଧ୍ୟ ଭୋଗ କରିଥାନ୍ତି। ଆଉ ଯଦି ଏମାନଙ୍କୁ ଆମେ 32ରୁ 45 ବର୍ଷ କଥା କହିବା, ତାହେଲେ କ'ଣ ହେବ ନା ଏମାନେ ସ୍ତ୍ରୀ ପୁରୁଷ ହେତୁକ ନିନ୍ଦା, କୌଣସି ସ୍ତ୍ରୀ ହୁଅନ୍ତୁ ପୁରୁଷ ନିନ୍ଦା କିମ୍ବା ପୁରୁଷ ହୁଅନ୍ତୁ ସ୍ତ୍ରୀର ନିନ୍ଦା, ଅପବାଦ ହେତୁରୁ ମାନସିକ ବେଦନାକୁ ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ। ସେହିପରି ଶାରୀରିକ ରୋଗର କ୍ଲେଶ, ଶତ୍ରୁ କର୍ତ୍ତୃକ ଶସ୍ତ୍ର ଶାସ୍ତ୍ରରେ ମାନେ ଅସ୍ତ୍ରଶାସ୍ତ୍ରରେ ଆଘାତ ପ୍ରାପ୍ତ ହେବା ମଧ୍ୟ ଏମିତି ଏମାନଙ୍କ ଜୀବନ କାଳ ଭିତରେ ଘଟିଥାଏ। ତେଣୁ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଯେଉଁ ସଂକ୍ଷେପରେ ଯେତିକି କହିବା କଥା ମୁଁ ତ କହିଲି। ଅଧିକ କିଛି କହିବାକୁ ଯେ କି ସମୟ ସାଥ ଦେଉନାହିଁ, କାରଣ ଅନେକ ଗୁଡ଼ିଏ କଥା ଆପଣଙ୍କୁ କହିବାର ଅଛି। ତେଣୁ ଇଏ ବର୍ଷକର କଥା ନୁହଁ, ଇଏ ମାସିକିଆ କଥା କହିବି। ତେଣୁ ମୋର ପ୍ରିୟ ମକର ରାଶି, ଏବେ ଆମେ ଦେଖିଦେବା ଯେ ମାନେ ବୈଶାଖ ମାସ 20 ଦିନ, ମେ 2 ତାରିଖ ଯେଉଁ ଗୁରୁବାର, ଏଇ ଯେଉଁ ଗୁରୁବାର ଦିନ ଆମର ବୃଷ ରାଶିକୁ ବୃହସ୍ପତି ସଞ୍ଚାର ହେଲେ। ଏଇ ବୃହସ୍ପତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ ଆମର ମକର ରାଶି ବ୍ୟକ୍ତି ମସ୍ତକ କିମ୍ବା ନେତ୍ରଦ୍ୱୟରେ ପ୍ରଭାବ ପକାଇଲେ। ମକର ରାଶିର ବୃହସ୍ପତି ଏଇ ଯେଉଁ ପ୍ରଭାବ ପକାଇଲେ, ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ମାନଙ୍କ ଗୋଚରରେ ଶୁଭ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ରାଶିମାନଙ୍କ ଗୋଚରରେ ଅଶୁଭ ଫଳ ରହିବ। ତେବେ ବୃହସ୍ପତି ଚଳନ ସମୟ ଚନ୍ଦ୍ର ଶୁଭାଶୁଭ ବିଷୟରେ ଜାଣିବା। ଯାଦୃଶ ନୀତି ବାକ୍ୟ ଅନୁସାରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ଗୋଚରରେ ଶୁଭ, ତେଣୁ ମକର ରାଶିଙ୍କର ଶୁଭ ଫଳ ମଧ୍ୟ ଅଛି। ତେବେ ଯଦି ଆମେ ମାନେ ବୃହସ୍ପତିଙ୍କ ପ୍ରଭାବରେ ମକର ରାଶି ନିଶ୍ଚିତ ଶୁଭ ଫଳ ପାଇବେ। କିନ୍ତୁ 2024 ମସିହାରେ ଯଦି ଆୟ ଫଳ ଦେଖିବା, ମକର ରାଶିଙ୍କର ବର୍ଷ ଆରମ୍ଭରୁ କ'ଣ ହେବ ନା 5 ଟଙ୍କା ରୋଜଗାର କଲାବେଳେ 5 ଟଙ୍କା ଖର୍ଚ୍ଚ ହେବ, ସ୍ଥିତି ମାତ୍ର କିଛି ରହିବ ନାହିଁ। ଏବଂ ମକର ରାଶିଙ୍କର 6 ମାସ ଗତ ହେଲେ, ବର୍ଷର ଆରମ୍ଭରୁ 6 ମାସ ଗତ ହେଲା ପରେ ମାତ୍ର 2 ଟଙ୍କା ରୋଜଗାର କଲାବେଳେ 6 ଟଙ୍କା ଖର୍ଚ୍ଚ ଯିବ, ସ୍ଥିତି ଜିରୋ। ହୁଏତ ଧାର କର୍ଜ ଦିଅନା ମଧ୍ୟ ଏମାନଙ୍କର ରହିପାରେ। ତେବେ ପ୍ରିୟ ମକର ରାଶି ବ୍ୟକ୍ତି, ଆପଣମାନଙ୍କୁ ସଂକ୍ଷେପରେ ଯେତିକି ଯାହା ମୁଁ କହିଲି, ତାହା ଆପଣମାନେ ଗ୍ରହଣ କଲେ। ଏବେ ଆମେ କାର୍ଡ଼ ବିଷୟରେ ଆଲୋଚନା କରିବା। ଦେଖିବା କାର୍ଡ଼ ଭିତରେ ଆପଣଙ୍କର କ'ଣ ଆସୁଛି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଏବେ ଆମେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ବର୍ତ୍ତମାନ ମାନେ ଟୁ ଅଫ୍ କପ୍ସ କାର୍ଡ଼ ଆସିଛି। ବର୍ତ୍ତମାନ ସ୍ଥିତିର ଟୁ ଅଫ୍ କପ୍ସ, ଯାହାକି ଇଏ ଟୁ ଅଫ୍ କପ୍ସ କାର୍ଡ଼ କ'ଣ କହୁଛି ଆମେ ଦେଖିବା। ଟୁ ଅଫ୍ କପ୍ସ, ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି ବହୁତ ଭଲ ଅଛି। ବର୍ତ୍ତମାନ ସମୟ କହୁଛି ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରୁଛନ୍ତି ଯଦି କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ପାଇବେ। ବର୍ତ୍ତମାନ ମନି କ୍ୟାରିୟର କଥା ଯଦି ଦେଖିବା, ଏ କାର୍ଡ଼ କହୁଛି ଚାକିରି କରୁଛନ୍ତି ଯଦି ଭଲ ରହିବ, ପ୍ରମୋସନ ମିଳିବାର ଯୋଗ ବି ବର୍ତ୍ତମାନ ଅଛି। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ମିଳିବ। ପାର୍ଟନର ବିଜନେସ୍ କରୁଥିଲେ ମଧ୍ୟ ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ଆପଣ ସନ୍ତୁଷ୍ଟ ମଧ୍ୟ ହେବେ। ଆପଣଙ୍କର ମନ ଏମିତି ରହିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତେବେ ବହୁତ ଶୀଘ୍ର ମଧ୍ୟ ଭଲ ହୋଇଯିବାର ଆଶଙ୍କା ରହୁଛି। ଆଉ ଯଦି ଲଭ୍ ରିଲେସନ କଥା କହିବା, କଳି ଝଗଡ଼ା ଚାଲୁଥିଲେ ମଧ୍ୟ ସମାଧାନ ହେଇଯିବ, ନିର୍ବନ୍ଧ ହୋଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। ଆପଣଙ୍କର ବନ୍ଧନ ଆଗରୁ ଆଗରୁ କେହି ବି ବ୍ୟକ୍ତି ଏମିତି ବାନ୍ଧି ହେଇପାରନ୍ତି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କର କଥାକୁ ଆପଣ ଟିକେ ଭଲ ଶୈଳୀରେ କହିବା ଜାଣନ୍ତୁ, ଶିଖନ୍ତୁ। ଏବଂ ଯଦି ମୁଁ ଦେଖିବି, ଯଦି ମାନେ ଯାହା ଜଣାଯାଉଛି, ଆପଣଙ୍କ ପ୍ରତି କିଛି ଘଟଣା ଆଗରୁ ଯଦି ଘଟିଥାଏ କିମ୍ବା ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ସମ୍ପର୍କରେ ଝଗଡ଼ା ଯଦି କିଛି ଥାଏ କିମ୍ବା ମନମାଳିନ୍ୟ ଥାଏ, ତାହେଲେ ଆପଣ ଆପଣଙ୍କ କଥାକୁ କହିବା ଜାଣନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା ଆପଣଙ୍କର ନିଜ ଲୋକ ସହିତ ହେଉ, ଆପଣ କହିଲେ ଯାଇ ସମସ୍ୟାର ସମାଧାନ ହେବ। ପୁରୁଣା ଝଗଡ଼ାକୁ, କୌଣସି କଥାକୁ ଧରିକି ବସିଲେ କିଛି ସମସ୍ୟା ସମାଧାନ ହେଇପାରିବ ନାହିଁ। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ କହିଲେ ମିଳନ ଯୋଗ ରହୁଛି। ବର୍ତ୍ତମାନ ଭଲ ସ୍ଥିତି ଅଛି ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ। ତେବେ ମକର ରାଶି ବ୍ୟକ୍ତିମାନେ, ଯଦି ଆମେ ଦେଖିବା ଟୁ ଅଫ୍ ପେଣ୍ଟିକଲ୍ସ, ଇଏ କାର୍ଡ଼ କ'ଣ କହୁଛି ନା, ଯଦି ଆପଣ ଜଗି ରଖି ଚଳୁଛନ୍ତି, ସ୍ଥିର ରହୁଛନ୍ତି, କୌଣସି କାର୍ଯ୍ୟ ପଦକ୍ଷେପର ତାହେଲେ ନିଅନ୍ତୁ। ଯଦି ସ୍ଥିର ରହୁନାହାନ୍ତି, ଜଗି ରଖି ନ ଚାଲିବେ, ତାହେଲେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ବସି କିଛି ନିର୍ଣ୍ଣୟ ନିଅନ୍ତୁ କିମ୍ବା କୌଣସି ଚାକିରି କିମ୍ବା ଅପରଚ୍ୟୁନିଟି ଯାହା ବି ଆସୁଛି, ତାକୁ ଭାବିଚିନ୍ତି ବର୍ତ୍ତମାନ ନିର୍ଣ୍ଣୟ ନିଅନ୍ତୁ। ଯେହେତୁ ଇଏ ନେଗେଟିଭ୍ କାର୍ଡ଼ ନୁହଁ, ପଜିଟିଭ୍ କାର୍ଡ଼, କିନ୍ତୁ ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଭାବରେ ଭାବି ଚିନ୍ତିକି ଗ୍ରହଣ କରନ୍ତୁ, ଯିଏକି ଆପଣଙ୍କ ଜୀବନରେ ଉଚ୍ଚତା ନିଚତା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଫେଭରବୁଲ୍ ନୁହଁ। କାହିଁକି ନା ଆପଣ ଯେଉଁ ତରବରିଆ, ବ୍ୟସ୍ତ ବିବ୍ରତ ଏସବୁ ପାଇଁ ଜଗି ରଖି ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳି ଚାଲନ୍ତୁ, କାର୍ଯ୍ୟ କିମ୍ବା ପଦକ୍ଷେପ ଭାବି ଚିନ୍ତି ନିଅନ୍ତୁ। ଯିଏକି ପ୍ରଥମ ସଫରର ବର୍ତ୍ତମାନ ଭଲ ମନ୍ଦ ଉଭୟ ଦୁଇଟି କାର୍ଡ଼ ଆସିଛି, ଯେହେତୁ ଭଲ ମନ୍ଦ ମିଶେଇ ସିଝିକି ବର୍ତ୍ତମାନ ସମୟ ଚାଲୁଛି। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ମାସର ଯେଉଁ ପ୍ରଥମ ସପ୍ତାହ, ଏଇ ଯେଉଁ ମାସର ପ୍ରଥମ ସପ୍ତାହ, ମୁଁ ପ୍ରତି ମାସଟି ଚାରୋଟି ସପ୍ତାହ, ତେଣୁ ଏ ଚାରୋଟି ସପ୍ତାହର ମୁଁ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଇଏ 11ଟି କାର୍ଡ଼ ଅଛି। ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ମାଧ୍ୟମର କଥା ଇଏ। ଇଏ ପ୍ରଥମ କାର୍ଡ଼ ବର୍ତ୍ତମାନର ସ୍ଥିତି ମୂଳାଧାର ଚକ୍ରର କାର୍ଡ଼। ଇଏ ଗଣେଶ ବକ୍ରତୁଣ୍ଡି ମୂଳ କାର୍ଡ଼। କିନ୍ତୁ ପରିଶେଷର କାର୍ଡ଼ ଇଏ ଗୁପ୍ତ କାର୍ଡ଼, ଯିଏକି ଏ କାର୍ଡ଼ ତ ଆମେ ଦେଖିନାହାନ୍ତି। ପରିଶେଷରେ ଉଠେଇବା, ଆର କ'ଣ ରେଜଲ୍ଟ ଆସୁଛି ଆମେ ଜାଣିବା। କିନ୍ତୁ ଇଏ ଭଗବାନଙ୍କ ମହାଗୁପ୍ତ କାର୍ଡ଼, ଯାହାକି ଇଏ ଆମର ଗୁପ୍ତ ଇନ୍ଦ୍ରିୟର କାର୍ଡ଼, ଇଏ ଗୋଲେଖପୁରର କାର୍ଡ଼। ତେଣୁ ଆମେ ଏକାଦଶ ଇନ୍ଦ୍ରିୟର କଥା ଆମେ ଏକାଦଶ ତତ୍ତ୍ୱର ଆମେ ବୁଝିବାକୁ ପଡୁଛି। ପ୍ରତ୍ୟେକ ସପ୍ତାହର ଦୁଇ ଦୁଇଟି କାର୍ଡ଼ ମୁଁ ବୁଝେଇବି। ଏମିତି ଚତୁର୍ଥ ସପ୍ତାହ ଓ 28 ଦିନର କଥା ଇଏ ଆପଣଙ୍କୁ ବୁଝେଇ ପାରିବ। ତେଣୁ ମୋର ପ୍ରିୟ ମକର ରାଶି ବ୍ୟକ୍ତି, ପ୍ରଥମ ସପ୍ତାହ ମାସର, ମେ ମାସର ପ୍ରଥମ ସପ୍ତାହ କ'ଣ କେମିତି ହେଉଛି ଆମେ ଦେଖିବା। ମେ ମାସ ପ୍ରଥମ ସପ୍ତାହ କହିଲେ ଦ ଚାରିଏଟ୍ କାର୍ଡ଼ ଆସିଛି। ଦ ଚାରିଏଟ୍, ଆପଣ ବହୁତ ଲକ୍ଷ୍ୟ ସ୍ଥିର କରି କାମ କରିବେ। କିଛି ଲକ୍ଷ୍ୟ ସ୍ଥିର କରି କାମ କରିବା ପାଇଁ ଚିନ୍ତା କରିଛନ୍ତି ବା କରୁଛନ୍ତି। ବହୁତ କଠିନ ପରିଶ୍ରମ ମଧ୍ୟ କରିବେ। ପ୍ରଥମ ସପ୍ତାହରେ ବହୁତ ମାନେ ମୋଟିଭେଟ୍ ଫିଲ୍ କରିବେ, ଯାହାକି କାମରେ ଫୋକସ୍ ରଖିବେ। ଆପଣଙ୍କ କାମରୁ ପଛକୁ ହଟିବେ ନାହିଁ। ଯେମିତି ହେଲେ ବି କାମକୁ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯଦି ତା ଭାବିଛନ୍ତି ବା ଯଦି ତା ବିରୁଦ୍ଧରେ କିମ୍ବା କା ବିରୁଦ୍ଧରେ ଆପଣଙ୍କୁ କିଏ କିଛି କହିଦେବ, ଆପଣ ଜମା ବି ସହିପାରିବେ ନାହିଁ। ଝଗଡ଼ା ବି ହେଇପାରେ। ନିଜ ଭାବ ପ୍ରବଣତାକୁ ଲୁଚେଇ ରଖିପାରିବେ ନାହିଁ, ଯାହାକି ସ୍ୱପ୍ନ ବର୍ତ୍ତମାନ ଠିକ୍ ସମୟ ଲକ୍ଷ୍ୟରେ ଚାଲନ୍ତୁ। ଆପଣଙ୍କ ସ୍ୱପ୍ନ ପୂରଣ ହେବାର ଅଛି। ଆପଣ ଏତେ ଉଦ୍ବେଗ ହୁଅନ୍ତୁ ନାହିଁ, କାରଣ ପ୍ରଥମ କାର୍ଡ଼ କହିଛି ଆପଣ ଚଞ୍ଚଳତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମନି ଏବଂ କ୍ୟାରିୟର କଥା ଯଦି କହିବା, ଏଇ ପ୍ରଥମ ସପ୍ତାହର କାର୍ଡ଼ରେ କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ପ୍ରଥମ ସପ୍ତାହ ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ କ'ଣ ବ୍ୟବସାୟ କରିବି, କାମକୁ ବଢ଼ାଇବି, ଗୋଟେ କରିବି, ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ। କାମରେ ବ୍ୟସ୍ତ ଟିକେ ନିଶ୍ଚିତ ଭାବରେ ରହିବେ। ପ୍ରଥମ ସପ୍ତାହର ଯଦି ରୋଗ କଥା କହିବା, ଯାହା ରୋଗ ଥିଲା ତେବେ ଠିକ୍ ଠାକ୍ ହେଇଯିବ, କିନ୍ତୁ ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଆଉ ବିଦ୍ୟାର୍ଥୀମାନଙ୍କ କଥା କହିଲେ, ବିଦ୍ୟାର୍ଥୀ କ୍ୟାରିୟର ପ୍ରତି ନିଶ୍ଚିତ ଭାବରେ ଏ ଧ୍ୟାନ ଦେବେ। ଭଲ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ। ଲଭ୍ କଥା କହିଲେ, ଲଭ୍ ରିଲେସନ ଏତେ ଭଲ ରହିବ ନାହିଁ ପ୍ରଥମ ସପ୍ତାହରେ ଯେ କାହିଁକି ନା ଇଏ କେତୁଙ୍କର କାର୍ଡ଼ ଅଛି। ଦେଖନ୍ତୁ, ଇଏ କେତୁଙ୍କର କାର୍ଡ଼ ଅଛି। ଆପଣଙ୍କ ପାଖରେ ଏତେ ଶକ୍ତି ରହିବ, ଯାହାକି ଅର୍ଥର ଶକ୍ତି ରହିବ। ଆପଣଙ୍କ ହାତ କହୁଛି ଟଙ୍କା ଆସିପାରେ। ଯୋଜନା ପ୍ରସ୍ତୁତି ପୂର୍ଣ୍ଣ ଫଳ ହେବ। ପ୍ରଥମ ସପ୍ତାହରେ ପ୍ରାପ୍ତି ହେବ। ଭାବିଚିନ୍ତି ଆପଣ ଏମିତି ଏକ କାର୍ଯ୍ୟ ବା ଜାଗାରେ ପହଞ୍ଚୁଛନ୍ତି, ଯାହା ଆପଣଙ୍କୁ ଅନେକ ସାହାଯ୍ୟ କରିବ। ବହୁତ ଖୁସି ଦିନ ଆପଣଙ୍କ ପାଇଁ, ଆପଣଙ୍କୁ ମୋକ୍ଷ ଦେବ, ଆପଣଙ୍କ ପାଇଁ ଖୁସି ଅଛି। ଯେହେତୁ ଭଗବାନ ଶିବଙ୍କର ଆରାଧନା କରନ୍ତୁ। ଏଇ କାର୍ଡ଼ ବର୍ତ୍ତମାନ କହୁଛି ଯେ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ହେବ। ପ୍ରତିଦିନ ବର୍ତ୍ତମାନ ବହୁତ ସମୟରେ ଶିବଙ୍କୁ ଦର୍ଶନ କରନ୍ତୁ, ଶିବ ମନ୍ଦିର ବେଳା ପରିଭ୍ରମଣ କରନ୍ତୁ କିମ୍ବା ହରି ଓಂ ନମ ଶିବାୟ, ହରି ଓಂ ନମ ଶିବାୟ ବହୁ ମାତ୍ରାରେ ଜପ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଚେଞ୍ଜେସ୍ ହେବ। ପ୍ରଥମ ସପ୍ତାହ ବହୁତ ଭଲ ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ମଧ୍ୟ ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ପ୍ରଥମ ସପ୍ତାହର ପ୍ରଥମ କାର୍ଡ଼ ଏବଂ ଦ୍ୱିତୀୟ କାର୍ଡ଼ କ'ଣ କହୁଛି ସେ ବିଷୟରେ ଜାଣିବା। ଇଏ ତ କେତୁଙ୍କର କାର୍ଡ଼ ଗଲା, ଇଏ ବର୍ତ୍ତମାନ ଶନିଙ୍କର କାର୍ଡ଼ ଆସିଲା। ଯେହେତୁ ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ଏ ଶନିଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାରେ ସୂଚନା ଦେଇଥାଏ କିମ୍ବା ନୂଆ ବ୍ୟବସାୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। ଯଦି ମୁଁ କହିବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଡ଼ କହୁଛି, ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଆମର ପ୍ରଥମ ସପ୍ତାହ ବି ବହୁତ ସୁନ୍ଦର ଅଛି। ଶନି ଏବଂ କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ଭଲ ନଜର ଅଛି। ଶନିଙ୍କର କାର୍ଡ଼, ଏ ପଜିଟିଭ କାର୍ଡ଼। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିସାରିଛନ୍ତି। ତେବେ ଲକ୍ଷ୍ୟ ନିର୍ଦ୍ଧାରିତ ଯେଉଁ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ସଫଳତା ଆଣିଦେବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ନୂଆ କୌଣସି କାର୍ଯ୍ୟ କରିବା କିମ୍ବା ନୂଆ ଜିନିଷ କିଣିବା କିମ୍ବା ନୂଆ ଗୃହକୁ ଯିବା କିମ୍ବା ନୂଆ ଗୃହ ନିର୍ମାଣ କରିବା, ଏମିତି କିଛି ପ୍ଲାନ୍ ଆପଣଙ୍କର ହେଇପାରେ। ତେବେ ବିଦ୍ୟାର୍ଥୀମାନେ ମଧ୍ୟ ଏକାଗ୍ରତା ସହିତ ପାଠ ପଢ଼ିବେ, ସଫଳତା ମଧ୍ୟ ପାଇବେ। ଯାହା ବି ହଉ, ଆପଣଙ୍କ ପାଇଁ ଉତ୍ତମ ଦିନ ଅଛି ପ୍ରଥମ ସପ୍ତାହରେ। ପ୍ରଥମ ସପ୍ତାହ, ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଉତ୍ତମ ଦିନ ଅଛି। ଏବେ ଆମେ ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଆମେ ଆଲୋଚନା କରିବା। ମାସର ଦ୍ୱିତୀୟ ସପ୍ତାହ କହିଲେ Four of Cups। Four of Cups, ଆପଣଙ୍କର ବହୁତ ସମସ୍ୟା ଯାଇଛି। ସେଇ ସମସ୍ୟା ପୁରୁଣା କଥାକୁ ଆପଣ ମନ ଭିତରେ ଗୁଡ଼େଇ ଘାଣ୍ଟି ରଖିବେ। ଦ୍ୱିତୀୟ ସପ୍ତାହରେ ନୂଆ ଅପରଚ୍ୟୁନିଟି ବହୁତ ଆସିବ। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ବି ଦେବେ। ଆପଣଙ୍କ ଡାକ ଭଗବାନ ପାଖରେ ପହଞ୍ଚୁଛି, ସେଥିଲାଗି ଆପଣ ନୂଆ ରାସ୍ତା ଆପଣଙ୍କୁ ଦ୍ୱିତୀୟ ସପ୍ତାହରେ କିଛି ମଧ୍ୟ ଦେଖା ମିଳିବ। ଯଦି ଆପଣଙ୍କ ଦ୍ୱାରା କିମ୍ବା ଆପଣଙ୍କ ସହ କିଛି ଭୁଲ ହେଉଛି, ତାହେଲେ ତାକୁ ଧରିକି ବସନ୍ତୁ ନାହିଁ। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଭଗବାନ ଆପଣଙ୍କୁ ନୂଆ କିଛି ମୌକା ଦେଉଛନ୍ତି। ଆପଣ କିଛି କରିବାର ଯେଉଁ ଉଦ୍ଦେଶ୍ୟ ଅଛି, ମୌକା ଦେଉଛନ୍ତି, ତାର ସଦୁପଯୋଗ କରନ୍ତୁ। ମନ ଖରାପ କରନ୍ତୁ ନାହିଁ। ଆପଣଙ୍କୁ ସବୁ କିଛି ଠିକ୍ଠାକ୍ ହେଇଯିବ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି। ଇଏ ଚାନ୍ସ କେବେ ହାତ ଛଡ଼ା ଆପଣ କରନ୍ତୁ ନାହିଁ। ଆଗକୁ ବଢ଼ିବାର ଦିନ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ମଧ୍ୟମ ରହିବ ଦ୍ୱିତୀୟ ସପ୍ତାହରେ। ଲଭ୍ ରିଲେସନ ସାଧାରଣତଃ ଟିକେ ରହିବ। ବ୍ୟବସାୟୀମାନେ ମନସ୍ତାପ ଟିକେ କରିପାରନ୍ତି ଦ୍ୱିତୀୟ ସପ୍ତାହରେ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ କ'ଣ କହୁଛି ନା ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଇଏ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବେ ହିଁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିବେ। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ରଖିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ କରିବେ, ନିଷ୍ଠାର ସହିତ କରିବେ। ସଫଳତା ପ୍ରାପ୍ତି ଯୋଗ ରହିଛି। କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଆପଣଙ୍କୁ ଦ୍ୱିତୀୟ ସପ୍ତାହରେ ମଧ୍ୟ କହୁଛି ମିଳିବ। ଦ୍ୱିତୀୟ ସପ୍ତାହର ଶେଷ ଆଡ଼କୁ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଇଏ ଦ୍ୱିତୀୟ କାର୍ଡ଼ ମଧ୍ୟ, ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି। ଆପଣ କେମିତି କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟ ଆଗକୁ ବଢ଼ିପାରିବେ। ଆପଣଙ୍କର ଆଶା ନିଶ୍ଚିତ ପୂରଣ ହେବ। ଆପଣଙ୍କ ଉପରେ ଗ୍ରହମାନଙ୍କର ସପୋର୍ଟ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ କରନ୍ତୁ, ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଦେଖନ୍ତୁ କେତେ ସୁନ୍ଦର କାର୍ଡ଼। ପ୍ରଥମ କାର୍ଡ଼ ଏବଂ ଦ୍ୱିତୀୟ କାର୍ଡ଼, ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହ ବହୁତ ସୁନ୍ଦର ସମୟ। ମାସର ଅଧା ଦିନ ଆପଣଙ୍କର ଚାଲିଯାଉଛି। ଏବେ ଆମେ ତୃତୀୟ ସପ୍ତାହ, ମାସର ତୃତୀୟ ସପ୍ତାହ ବିଷୟରେ ଆମେ ଆଲୋଚନା କରିବା। ତୃତୀୟ ସପ୍ତାହ କହିଲେ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ The Tower। The Tower card ବିଷୟରେ ମୁଁ ଆପଣଙ୍କୁ ଅଳ୍ପକେ କହୁଛି, କାରଣ ଏ ଯେତିକ କାର୍ଡ଼ ଅଛି ସବୁ ଭଲ କାର୍ଡ଼ ଅଛି। ଭଲ ଭିତରେ ମନେ ରଖନ୍ତୁ, ଯଦି 10 ଜଣ ଭଲ ପିଲାଙ୍କ ଭିତରେ ଜଣେ ଖରାପ ପିଲା ରହେ, ସେ ଖରାପ ପିଲା ଜଣକ ନିଶ୍ଚିତ ଭାବରେ ଭଲ ହେଇଯିବ। ଆଉ 10 ଜଣ ଖରାପ ପିଲା ଭିତରେ ଯଦି ଜଣେ ଭଲ ପିଲା ରହେ, ସେ ଭଲ ପିଲା ବି ମଧ୍ୟ ଖରାପ ହେଇଯିବ। ତେଣୁ ମୋ କହିବା କଥା, ଇଏ ଯେତେବେଳେ ସବୁ କାର୍ଡ଼ ଭଲ ଆସିଛି, ଗୋଟିଏ କାର୍ଡ଼ ଆସିଛି ଟାୱାର, ଇଏ ନେଗେଟିଭ୍ କାର୍ଡ଼, ଇଏ ବହୁତ ଡେଞ୍ଜର କାର୍ଡ଼। ତେଣୁ ଏହାର ପ୍ରଭାବ ହୁଏତ ଆପଣଙ୍କ ଉପରେ ନ ପଡ଼ିପାରେ। ମାସର ତୃତୀୟ ସପ୍ତାହ ବେଳକୁ ଇଏ ପୋଜିସନର କଥା ଆପଣ ଅନୁଧ୍ୟାନ କରିବେ, ହୁଏତ ପଡ଼ିପାରେ, ନ ପଡ଼ିପାରେ, ଗ୍ୟାରେଣ୍ଟି ନାହିଁ। କାରଣ ସବୁ କାର୍ଡ଼ ଯେହେତୁ ଭଲ ଅଛି, ଇଏ ଟାୱାର କାର୍ଡ଼କୁ ଖରାପରେ ଗଣନା କରାଯାଇପାରେ ନା। ତେଣୁ ଆପଣ ମକର ରାଶି ବ୍ୟକ୍ତି ଟେନସନ୍ କିମ୍ବା କିଛି ନେବାର ଆବଶ୍ୟକ ନାହିଁ। ମୁଁ ଏ କାର୍ଡ଼ ବିଷୟରେ କହିବାକୁ ଚାହୁଁନି, ତଥାପି ଦୁଇ ପଦ ମାତ୍ର କହୁଛି ଯେ ଇଏ କାର୍ଡ଼ ହେଲା ନେଗେଟିଭ୍ କାର୍ଡ଼, ଇଏ କେତୁଙ୍କର କାର୍ଡ଼। ଯେହେତୁ ଇଏ 7 ନମ୍ବର କାର୍ଡ଼, କେତୁଙ୍କର ଦୁନିଆରେ ସବୁ କିଛି କେତୁଙ୍କୁ ଜଣାଯାଇଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି ଏ ସମୟରେ, ତେଣୁ ଆପଣଙ୍କୁ ସବୁ କିଛି ଛାରଖାର କରିବାର ସୂଚନା ମଧ୍ୟ ଆସେ। ଚିଡ଼ଚିଡ଼ା ଭାବ ଆସିବ, କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ ଅନ୍ଧ ପରି କିଛି କାମ କରୁଛନ୍ତି, ଯାହା ବିଶ୍ୱାସ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳ କରିବାକୁ ଦେବେ ନାହିଁ। ଆପଣଙ୍କୁ ଚାରିଦିଗ ଅନ୍ଧକାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ କରିବେ ନାହିଁ, କିଛି ବି ବୁଦ୍ଧି ଆପଣଙ୍କୁ ଦେଖାଯିବ ନାହିଁ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଯେହେତୁ ଆପଣଙ୍କୁ ଏକା ଥିଲା ପରି ଲାଗିପାରେ, ସମସ୍ତେ ଆପଣଙ୍କର ଥାଇକି କେହି ବି ନଥିଲା ପରି ଆପଣଙ୍କୁ ହୁଏତ ଲାଗିପାରେ। ଦୁଃଖରେ ମଥା ମାରିଦେଲା ପରି ଲାଗିବ, ନିଜକୁ ହଜେଇ ଦେଲା ପରି ଲାଗିବ। ଏମିତି ଖରାପ ସମୟ ଶତ୍ରୁକୁ ବି ନ ମିଳୁ ବୋଲି ଚିନ୍ତା କରିବା ଦରକାର। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ, ଆପଣ ସେ ପରିବର୍ତ୍ତନକୁ ଗ୍ରହଣ କରିବେ, କରିଚାଲନ୍ତୁ। ଗୋଟେ ଆଡ଼ୁ ଦେଖିଲେ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେବ ଏ କାର୍ଡ଼। ଗୋଟେ ଆଡ଼ୁ ଦେଖିଲେ ଏ କାର୍ଡ଼ କିଛି ଶିକ୍ଷା ଦେବ। ଆପଣ ଯେଉଁ ଜିନିଷକୁ କିମ୍ବା ଯାହାକୁ ଅନ୍ଧ ପରିକା ବିଶ୍ୱାସ କରୁଥିବେ, ବିଶ୍ୱାସ ଭାଙ୍ଗିବା ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କୁ ଯାହା ବି କରିବେ, ଯାହା ଉପରେ ବିଶ୍ୱାସ କରିବେ, ଭାବିଚିନ୍ତି କରିବେ। ଯେଉଁମାନେ ଅନ୍ୟ ମାନେ ଅନ୍ୟ କିମ୍ବା ଅନ୍ୟାୟ କରୁଛନ୍ତି ବା ବିବାହ ପରେ କିଛି ଭଲ ପରିବର୍ତ୍ତନ ଆସୁଛି। ଏମିତି ବି ହେଇପାରେ, କୌଣସି କମ୍ପାନୀରେ କାମ କରିବା ସମୟରେ କେହି ବି ହେଇପାରନ୍ତି, ଅନ୍ୟ କମ୍ପାନୀକୁ ଯିବାର ମଧ୍ୟ କାରି କାରି ମଧ୍ୟ ଚାନ୍ସ ବି ଥାଏ। ଏ କାର୍ଡ଼ ଯେହେତୁ ଏ ଟାୱାର କାର୍ଡ଼, ଏ ନେଗେଟିଭ୍ କାର୍ଡ଼, ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଜାଗ୍ରତ ହେଇପାରେ। ତୃତୀୟ ସପ୍ତାହର କଥା, କାମ ପସନ୍ଦ ହେବ ନାହିଁ, ଚାକିରିରେ ମନ ଲାଗିବ ନାହିଁ, ବାରମ୍ବାର ଚାଲିଯିବି, ଚାକିରି ଛାଡ଼ିଦେବି। ଯଦି ବ୍ୟବସାୟ କରୁଛନ୍ତି ତେବେ ବହୁତ ବଡ଼ ଲସ୍, ମାନସିକ ଅଶାନ୍ତି, ବ୍ୟବସାୟ ଖରାପ, ବନ୍ଦ ହେଇଯିବା, ବ୍ୟାଙ୍କ ତରଫରୁ କିମ୍ବା ଅନ୍ୟ କୌଣସି ଠାରୁ ବହୁତ ଲୋନ୍ କରଜ ଆପଣଙ୍କ ଉପରେ ଚଢ଼ିଯିବା। ପଇସାକୁ ନେଇ କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ, କାରଣ ଆଗକୁ ପଇସାର ଆବଶ୍ୟକତା ମଧ୍ୟ ଅଛି। ଏମିତି ବି ସବୁ ଘଟଣା ଆପଣଙ୍କୁ ପ୍ରାୟ ଏ ତୃତୀୟ ସପ୍ତାହରେ ଘଟିପାରେ। ତେଣୁ ଏହା କେବେ ସମ୍ଭବ ପ୍ରାୟ ହେଇପାରେ, ନ ହେଇପାରେ, ତା ବି ମନ ଭିତରେ କଳ୍ପନା ଭିତରେ ମୋର ବି ରହୁଛି। କାରଣ ସବୁ କାର୍ଡ଼ ପଜିଟିଭ୍ କାର୍ଡ଼ ଭିତରେ ଗୋଟିଏ ନେଗେଟିଭ୍ କାର୍ଡ଼ ଆସିଲେ ତାକୁ ନେଗେଟିଭରେ ଧରାଯାଏ ନା। ତେଣୁ ସୂଚକ ଭାବରେ ଯଦି ଆପଣଙ୍କର ଜନ୍ମ ନକ୍ଷତ୍ର ରିଷ୍ଟ ମାନେ ଆପଣ ନ୍ୟାୟ ଧର୍ମ ଜଗି ନଥିବେ କିମ୍ବା ଇଏ କରିନଥିବେ, ହୁଏତ ଦଣ୍ଡ ପଡ଼ିପାରେ। ଯଦି ନ୍ୟାୟ ଧର୍ମ ଜଗିଥିବେ, ତାହେଲେ ଆପଣଙ୍କୁ କୌଣସି ସ୍ପର୍ଶ କରିପାରିବ ନାହିଁ। ତେବେ ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ କ'ଣ କହୁଛି ନା ଏସ୍ ଅଫ୍ କପ୍। ଆପଣଙ୍କ ସାଥିରେ ଭଗବାନଙ୍କ ଆଶୀର୍ବାଦ ଅଛି, ତାହେଲେ କିଛି ଦଣ୍ଡ ମିଳିବନି। କାରଣ ଏଠି ଗୋଟେ କାର୍ଡ଼ କହୁଛି ଯେ ଏସ୍ ଅଫ୍ କପ୍ସ, ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ନୂଆ ଗୃହକୁ ଯାଆନ୍ତୁ, ନୂଆ ଗୃହ କିଣନ୍ତୁ, ନୂଆ ଜମି କିଣନ୍ତୁ, ନୂଆ ଜିନିଷ କିଛି ଖରିଦ କରନ୍ତୁ, ଯାହା ବି ଆପଣ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ଏ କାର୍ଡ଼ ପ୍ରମାଣ କରୁଛି। କୌଣସି ଜିନିଷର ଶୁଭାରମ୍ଭ କରୁଛନ୍ତି ଯଦି, ବହୁତ ଭଲ ହେବ। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ ଆନନ୍ଦରେ ରହିବ। ଲଭ୍ ରିଲେସନ ନୂଆ ରାସ୍ତା ମଧ୍ୟ ଦେଖାଦେଇପାରେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ରଖିବେ। ତେବେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ମଧ୍ୟ ସୁନ୍ଦର କଥା ଅଛି, ଏବେ ଭଲ ଅଛି। ଏବେ ଆମେ ଦେଖିବା ଚତୁର୍ଥ ସପ୍ତାହ, ମାସର ଶେଷ ସପ୍ତାହ କିପରି କଟୁଛି, ଆମେ ସେ ବିଷୟରେ ଦେଖିବା। ପ୍ରଥମ କାର୍ଡ଼ ନାଇନ୍ ଅଫ୍ ୱାନ୍ସ। ଆପଣ ଯୋଦ୍ଧା ପରି ରହିବେ, କାହାରିକୁ ବି ଡରିବେ ନାହିଁ। ଆପଣ ଜୀବନରେ ଏତେ କାମ କରିଛନ୍ତି, ଆପଣ ହାରିବା ଶିଖିନାହାନ୍ତି ଏବଂ ଆପଣ ସବୁବେଳେ ନିଜ ସାହସ ଦେଖେଇବେ ନିଜ ଜିନିଷ ପ୍ରତି। ଏବଂ ଏ କାର୍ଡ଼ କହୁଛି, ପଜିଟିଭ କାର୍ଡ଼ ଅଛି। ଆଜି ଆପଣଙ୍କର ପ୍ରତ୍ୟେକଟି କାମ ଏ ମାସରେ ସରସ ସୁନ୍ଦର ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଲଭ୍ ରିଲେସନ ଉତ୍ତମ ରହିବ। ତେବେ ଆପଣଙ୍କ ପାଇଁ ଚତୁର୍ଥ ସପ୍ତାହ ବା ମାସର ଶେଷ ସପ୍ତାହ ବହୁତ ସୁନ୍ଦର ଅଛି। ତେବେ କିଙ୍ଗ ଅଫ୍ ୱାନ୍ସ, ଏ କାର୍ଡ଼ କ'ଣ କହୁଛି ନା ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବେ ନାହିଁ, ଲୋକମାନଙ୍କୁ କାହାଠାରୁ କ'ଣ ହାସଲ କରିବାକୁ ପଡ଼ିବ। ଆପଣ ବହୁତ କିଛି ଏନର୍ଜେଟିକ୍ ରହିବେ, ଯିଏକି ମୌଜ ମଜଲିସ କରିବେ। ଆପଣ ମୌଜରେ ପୁରା ମାହିର ଅଟନ୍ତି। ଆପଣ ବୁଲାବୁଲି କରିବାକୁ କୁଆଡ଼େ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ କିଛି କାମ କରୁଥାନ୍ତି, ତାହେଲେ ଆପଣଙ୍କୁ ଭଲ ସଫଳତା ମିଳିବ, ସଫଳତା ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଯେହେତୁ ଏ ପ୍ରତ୍ୟେକଟି କାର୍ଡ଼ ଏ ମାସ ତ ମୁଁ କହୁଛି ଆପଣଙ୍କ ପାଇଁ ଭଲ ଅଛି। ଏ ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ ଉତ୍ତମ ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ସବୁ କାର୍ଡ଼ ଯେହେତୁ ଭଲ ଅଛି, କିଛି ବି ଖରାପ ନାହିଁ। ଖାଲି ଗୋଟିଏ କାର୍ଡ଼ ତ ଟାୱାର କାର୍ଡ଼ଟି ରହିଛି। ଆପଣଙ୍କ ଧର୍ମକର୍ମ ଉପରେ ସବୁ ନିର୍ଭର କରେ, କିନ୍ତୁ ଏ ସବୁ କାର୍ଡ଼ ଭଲ ଅଛି। ଏ ମାସ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେବେ ମକର ରାଶି ବ୍ୟକ୍ତି, ଗୁପ୍ତ କାର୍ଡ଼ କ'ଣ ଆସୁଛି, ଏହାର ପ୍ରମାଣ କ'ଣ, ଆମେ ପରିଶେଷରେ ଟିକେ ଜାଣିବା, ଦେଖିବା। ଥ୍ରୀ ଅଫ୍ ପେଣ୍ଟାକ୍ଲସ୍, ଏ ଗୁପ୍ତ card, three of pentacles card. A card, A three of pentacles ଯେଉଁ କାର୍ଡ଼ ଆସିଛି, ଇଏ କାର୍ଡ଼ କହିବା କଥା ଆପଣ ଭାବିଚିନ୍ତି କି କାହା ପାଖରୁ କିଛି ସାହାଯ୍ୟ, ପ୍ରାୟ ବ୍ୟବସାୟ ବାବଦରେ ହେଉ ବା କୌଣସି ଅର୍ଥ ବାବଦରେ ହେଉ, କିଛି ସାହାଯ୍ୟ ନେଇପାରନ୍ତି ବି ନିଅନ୍ତୁ। ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ଭାବି ଚିନ୍ତିକି ନିଅନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ, ପରିବାର ସପୋର୍ଟ ରହିବ। ଲଭ୍ ରିଲେସନ୍, କିଛି ମନର କଥା କାହାକୁ କହିବାକୁ ଚାହୁଁଛନ୍ତି ଯଦି କହିପାରିବେ ଏ ମାସରେ। ବ୍ୟବସାୟୀମାନେ କାହାରି ସାହାଯ୍ୟ ଲୋଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ମଧ୍ୟ ହେଇପାରନ୍ତି। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣ ଆପଣଙ୍କର ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବେ। ତେବେ କଠିନ ପରିଶ୍ରମ ମାନେ ଦୃଢ଼ତାର ସହିତ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟ ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ମୁଁ ଏଇଠି ଆଉ ପଦିଏ କଥା କହିକି ମୋର କାର୍ଯ୍ୟକ୍ରମକୁ ଶେଷ କରିବି, ଅନେକ ସମୟ ହେଇଗଲାଣି। ତେବେ ସବୁ କାର୍ଡ଼ ମେ ମାସ ଆପଣଙ୍କ ପାଇଁ ଉତ୍ତମ କାର୍ଡ଼ ଆସିଛି। ଏମିତି କାର୍ଡ଼ ବି କାହାରି ବି ମୁଁ ଦେଖିନେଇ ଆସିଛି। ଆପଣଙ୍କ ପାଇଁ ଏକ ନମ୍ବରରେ ଆସିଛି ଏ କାର୍ଡ଼। ତେଣୁ ମକର ରାଶି ଆପଣଙ୍କର ଗାଈ ମୋଟ ଉପରେ ମୁଁ ଯଦି କହିବି, ଆପଣ ମନେ ରଖନ୍ତୁ ଆପଣଙ୍କର ମାନେ ସାରାଂଶ କଥା ଯେ କି ଆପଣଙ୍କର ଏ ମାସର ଫଳ କିନ୍ତୁ ମଧ୍ୟମ ରହୁଛି, କିନ୍ତୁ କାର୍ଡ଼ କହୁଛି ଉତ୍ତମ। କାହିଁକି ନା ଯଦି ଆପଣ ନ୍ୟାୟ ଧର୍ମକୁ ଜଗି ରଖି ଚଳିଥିବେ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ନ୍ୟାୟ ଧର୍ମ ଅନ୍ୟାୟ ଅସତ କାହା ଉପରେ ଏମିତି କରୁଥିବେ, ତାହେଲେ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତି ହେବ। ତେବେ ଦେହ ମନ ଭଲ ନିଶ୍ଚିତ ରହିବ, କିନ୍ତୁ ବନ୍ଧୁ ବାନ୍ଧବ ହାନିର ଯୋଗ ମଧ୍ୟ ଟିକେ ରହିପାରେ। କର୍ମକ୍ଷେତ୍ରରେ ଉତ୍ସାହ, ପ୍ରେମ ଭାବ ହାନି ଘଟିପାରେ। ଆୟ ମଧ୍ୟମ ନିଶ୍ଚିତ ରହିବ। ପାରିବାରିକ ଜୀବନରେ ଟିକେ ମନ ଦୁଃଖ କିମ୍ବା ସୁଖ ବା ବନ୍ଧୁ ବିଚ୍ଛେଦର ଯୋଗ ଆପଣଙ୍କୁ ଲାଗିପାରେ। ଚାକିରିରେ ପ୍ରଭାବିତ ହୋଇପାରନ୍ତି, ମାନେ ପ୍ରତାରିତ ଯାହାକୁ କହନ୍ତି, କେହି ବି ବ୍ୟକ୍ତି ମଧ୍ୟ ହେଇପାରନ୍ତି। ବ୍ୟବସାୟ ଲାଭଦାୟକ ହେବ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନଙ୍କୁ ସୁଫଳ ମିଳିବ, ଯଦି ନ୍ୟାୟ ଧର୍ମ ଆପଣ ଜଗୁଛନ୍ତି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯାହା ବି ହେଲେ 100ରୁ ଆପଣଙ୍କର 80 ଭାଗ ନିଶ୍ଚିତ ଭାବରେ ଭଲ ଅଛି। ତେବେ ଏ ମାସ ନିଶ୍ଚିତ ଭଲରେ କଟିବ ଆପଣଙ୍କ ପାଇଁ। ଭଗବାନ ଭଲ କରନ୍ତୁ। ଏ ମାସ ଆପଣଙ୍କର ଭଲରେ ଭଲରେ ସମୟ ବିତିଯାଉ, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର, ଆପଣଙ୍କ ଇଚ୍ଛା ପୂରଣ ହଉ, ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣଙ୍କର ପ୍ରତିକାର କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ପ୍ରତିଦିନ ରାଶିଫଳରେ ପ୍ରତ୍ୟେକ ରାଶି ବିଷୟରେ ମୁଁ ପ୍ରତିକାର କହୁଛି, ତାହା ମଧ୍ୟ ଆପଣ କରିପାରିବେ। ରହୁଛି, ନମସ୍କାର।